ଚୀନର କୃଷି ଆତଙ୍କବାଦୀ ଅସ୍ତ୍ର ଆମେରିକାର ଖାଦ୍ୟ ସୁରକ୍ଷାକୁ ଟାର୍ଗେଟ। ଚୀନର ଭୟଙ୍କର ଷଡ଼ଯନ୍ତ୍ର ଧରିଲା ଏଫବିଆଇ। ଆମେରିକାରେ ଦୁଇ ଚୀନ ନାଗରିକଙ୍କୁ ଏଫବିଆଇ ଗିରଫ କରିଛି। ଚୀନର ଜଣେ ମହିଳା ଓ ପୁରୁଷଙ୍କୁ ଗିରଫ କରାଯାଇଥିବା ନେଇ ଏଫବିଆଇ ନିର୍ଦ୍ଦେଶକ କାଶ ପଟେଲ ସୂଚନା ଦେଇଛନ୍ତି। ଗିରଫ ଦୁଇ ଚୀନ ନାଗରିକ ହେଲେ ୟୁନିକନ୍ ଜିଆନ୍ ଓ ଜୁନିଓଙ୍ଗ ଲିଉ। ତେବେ ଏମାନେ ଏକ ବିପଜ୍ଜନକ ଜୈବିକ ଫଙ୍ଗସ୍ ବା କବକ ଆମେରିକାକୁ ଚାଲାଣ କରୁଥିଲେ ଏବଂ ଏହି ଫଙ୍ଗସର ନାଁ ଫୁଜାରିୟମ୍ ଗ୍ରାମିନିଏରମ୍, ଯାହାକି ମକା, ଗହମ, ଯବ ଓ ଧାନ ଆଦି ଶସ୍ୟରେ ହେଡ୍ ବ୍ଲାଇଟ୍ ରୋଗ ସୃଷ୍ଟି କରିଥାଏ। ଉଭୟ ମଣିଷ ଓ ପଶୁଙ୍କଠାରେ ଏହି ଫଙ୍ଗସ୍ ଗମ୍ଭୀର ସମସ୍ୟା ସୃଷ୍ଟି କରେ। ଆମେରିକା, କାନାଡା, ଚୀନ ଓ ୟୁରୋପ ଆଦି ଦେଶରେ ଏହି ଫଙ୍ଗସର ପ୍ରାଦୁର୍ଭାବ ଦେଖିବାକୁ ମିଳିଥାଏ। ଏଥିଯୋଗୁଁ ପ୍ରତିବର୍ଷ ବିଶ୍ୱବ୍ୟାପୀ କୋଟି କୋଟି ଟଙ୍କାର ଅର୍ଥନୈତିକ କ୍ଷତି ଘଟିଥାଏ। ୟୁନିକନ୍ ଜିଆନ୍ ମିଚିଗାନ ବିଶ୍ୱବିଦ୍ୟାଳୟରେ ଗବେଷକ ଭାବରେ କାର୍ଯ୍ୟ କରୁଥିଲେ ଏବଂ ଚୀନ ସରକାରଙ୍କଠାରୁ ଫୁଜାରିୟମ୍ ଗ୍ରାମିନିଏରମ୍ ସଂକ୍ରମଣ ଜନିତ ରୋଗ ଉପରେ ଗବେଷଣା ପାଇଁ ତାଙ୍କୁ ଅର୍ଥ ମିଳୁଥିଲା। ସେହିପରି ଜୁନିୟଙ୍ଗ ଲିଉ ମଧ୍ୟ ଚୀନର ଏକ ବିଶ୍ୱବିଦ୍ୟାଳୟରେ ଗବେଷକ ଭାବେ କାର୍ଯ୍ୟରତ। ଏହି ଫଙ୍ଗସକୁ ଦୁଇ ଚୀନ ନାଗରିକ ଆମେରିକାକୁ ଆଣିଥିଲେ। ତେବେ ଉଭୟ ଜିଆନ୍ ଓ ଲିଉଙ୍କ ବିରୋଧରେ ଷଡ଼ଯନ୍ତ୍ର, ଫଙ୍ଗସ ଚାଲାଣ, ମିଥ୍ୟା ବିବରଣୀ ଓ ଭିସା ଜାଲିଆତି ଆଦି ନେଇ ମାମଲା ରୁଜୁ ହୋଇଛି। ଆମେରିକା ଏଫବିଆଇ ମୁଖ୍ୟ କାଶ ପଟେଲ କହିଛନ୍ତି, କୃଷି ଆତଙ୍କବାଦୀ ଏଜେଣ୍ଟ ଦ୍ୱାରା ଆମେରିକାକୁ ରୋଗ ସୃଷ୍ଟିକାରୀ କବକ ଚାଲାଣ କେବଳ ଆଇନର ଉଲ୍ଲଂଘନ ନୁହେଁ, ଏହା ଜାତୀୟ ସୁରକ୍ଷା ପାଇଁ ଏକ ବିପଦ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ ଯେଉଁ ଫଙ୍ଗସ୍ କଥା କୁହାଯାଉଛି, ଯେଉଁଥିରେ କି ଦୁଇ ଜଣଙ୍କୁ ଏଫବିଆଇ ଗିରଫ କରିଛି, ଇଏ କେତେ ମାରାତ୍ମକ? ଇଏ ଫଙ୍ଗସ୍ କ'ଣ ସବୁ କ୍ଷତି ଇଏ ଘଟାଇପାରେ?
ଦେଖନ୍ତୁ ମ୍ୟାଡାମ, ଇଏ ଯୋଉ ଫ୍ୟୁଜାରିୟମ ଫଙ୍ଗସ, ସେଇଟା ସବୁ ଜାଗାରେ ମିଳେ, ଇଏରେ ଗଛ ପତ୍ର ଇଏରେ ସବୁ ଥାଏ। କିନ୍ତୁ ଇଏ ଯେତେବେଳେ କର୍ନ, ଯୋଉଟା ମକା କହନ୍ତି, ସେଠି ଯଦି ଲାଗିବ ତାହେଲେ ସେ ସବୁ ସଢେଇ ଦବ, ମାନେ ରୁଟ କୁ ଛଡେଇବ, ଷ୍ଟେମ କୁ ଯୋଉ ସଢେଇ ଦବ ଏବଂ ମକାକୁ ବି ସଢେଇ ଦବ। ତା ଦ୍ୱାରା କଣ ହବ ନା ଇକୋନୋମିକ ଲସ୍ ହବ, ଏଗ୍ରିକଲଚର ଡ୍ୟାମେଜ ହବ। ସେଗୁଡା ସବୁ ସଢେଇବ ତ ଆଉ କଣ ହବ? ତେଣୁ ଇକୋନୋମିକ ଡ୍ୟାମେଜ ବହୁତ ଜୋରରେ ହବ। ଆଉ ଏଇଟାକୁ ଆପଣ ଯାହା କହିଲେ ଜୈବିକ ଇଏ, ସେଇଟା ହଉଛି ଆମେ ବାୟୋ ଟେରୋରିଜମ କହୁ। ବାୟୋ ଟେରୋରିଜମରେ ଆପଣ ଖାଲି ଏଗ୍ରିକଲଚର ନୁହେଁ, ହ୍ୟୁମାନକୁ ବି। ଫ୍ୟୁଜାରିୟମରେ ହ୍ୟୁମାନ ଇନଫେକ୍ସନ ହୁଏ, ଆମେ ତାକୁ ଅପରଚୁନିଷ୍ଟିକ ଇନଫେକ୍ସନ କହୁ। ତେଣୁ ଇଏ ସିଷ୍ଟମେଟିକ ଆମର ବି ଦେଖାଯାଏ କେବେ କେବେ, ଜଙ୍ଗଲ ଫଙ୍ଗଲ ଯେ କାଠ କାଟନ୍ତି, ଯାହା କରନ୍ତି, ଡାଳ ଯଦି ଆଖିରେ ଲାଗିଗଲା କେରାଟାଇଟିସ୍ ହୁଏ, ଆଉ ନଖରେ ଲାଗିଲେ କଣ ନଖା ଭଳିଆ ପସ୍ ଫର୍ମେସନ ହୁଏ। ଅନିକୋମାଇକୋସିସ୍ ତାକୁ କହନ୍ତୁ ଆମେ। ତେଣୁ ଫଙ୍ଗସ ଦ୍ଵାରା ସେଟା ହୁଏ ବୋଲି ଅନିକୋମାଇକୋସିସ୍ କହନ୍ତି। ତେଣୁ ଇଏ ତ କଣ ନଖାରିକା ହବ, କିନ୍ତୁ ଯଦି ଇମ୍ୟୁନୋ କମ୍ପ୍ରମାଇଜଡ ହୋଷ୍ଟ ରହିବେ ତାହେଲେ ସିରିୟସ ଇନଫେକ୍ସନ ହେଇପାରେ। ଆଉ ଫ୍ୟୁଜାରିୟମ ଗୋଟେ ସ୍ପିସିସ୍, ତା ପାଇଁ ଆଣ୍ଟିବାୟୋଟିକ ଇଏ ବଡ କଠିନ ଟ୍ରିଟ୍ କରିବାକୁ। ତେଣୁ ଏଇ ପ୍ରକାରର ଇନଫେକ୍ସନ ଯଦି ଇମ୍ୟୁନୋ କମ୍ପ୍ରମାଇଜଡ ହୋଷ୍ଟକୁ ହବ ତାହେଲେ ଟ୍ରିଟ୍ କରିବା କଷ୍ଟ ହେଇଯିବ। ସିଷ୍ଟମିକ ଇନଫେକ୍ସନ ହବ, ମଣିଷର କେତେବେଳେ ପ୍ରାଣ ବି ଚାଲିଯିବ। ତେଣୁ ଇଏ ଡେଞ୍ଜରସ୍ ସ୍ପିସିସ୍, ଆଉ ୟା ପାଇଁ କଠିନରୁ କଠିନ ଇଏ ଦଣ୍ଡ ଦବା କଥା।
ଏବଂ ଇଏ ଯେଉଁ ଦୁଇ ଜଣ ନାଗରିକ ରହିଥିଲେ, ଏମାନଙ୍କର ଯଥେଷ୍ଟ ଜ୍ଞାନ ରହିଛି ୟା ଉପରେ। ଏମାନେ ଅନୁସନ୍ଧାନ କରୁଥିଲେ, ଗବେଷଣା କରୁଥିଲେ ଏବଂ ସବୁଠୁ ବଡ଼ କଥା ହେଲା, ଉଭୟ ମଣିଷ ଏବଂ ପଶୁଙ୍କ ଠାରେ ଯଦି ଏହା ବିପଜ୍ଜନକ ହେଉଛି ଏବଂ ଗମ୍ଭୀର ସମସ୍ୟା ସୃଷ୍ଟି କରୁଛି, ଇଏ ମାମଲା ବି ଅତି ଗମ୍ଭୀର। ଜାତୀୟ ସୁରକ୍ଷା ଏବଂ ଖାଦ୍ୟ ଯୋଗାଣ ସୁରକ୍ଷା ସମ୍ପର୍କରେ ଇଏ ଗୋଟେ ପ୍ରକାରର ବଡ଼ ପ୍ରଶ୍ନବାଚୀ ବି ସୃଷ୍ଟି କରୁଛି, ପ୍ରଫେସର।
ହଁ, କାହିଁକି ନା ଦେଖନ୍ତୁ, ଦିଟା ଜିନିଷ, ସ୍ୱାସ୍ଥ୍ୟ ଜିନିଷ ଏବଂ ଇକୋନୋମି, ଏଇ ଦିଟାକୁ ଇଏ ଡ୍ୟାମେଜ କରିବ। ଆନିମଲକୁ କରିପାରେ, ହ୍ୟୁମାନ ବିଙ୍ଗକୁ ଇନଫେକ୍ସନ କରିପାରେ, ଆଉ ଫସଲ ନଷ୍ଟ ହେଇଯିବ। ଫସଲ ନଷ୍ଟ ହେଇଗଲେ କେତେ ଆପଣଙ୍କୁ କ୍ଷତିଗ୍ରସ୍ତ ହବାକୁ ପଡିବ ଅର୍ଥନୀତି ଦୃଷ୍ଟିରୁ।
ବିଲକୁଲ ଅନେକ କ୍ଷତିଗ୍ରସ୍ତ ହେବାକୁ ପଡ଼ିବ। ଧନ୍ୟବାଦ ଆପଣଙ୍କୁ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହିତ ଲଗାତାର ଆଲୋଚନାରେ ଯୋଡ଼ି ହୋଇଥିଲେ।